ଆଉ ପଇସା ଆସିଲା ପରେ ତମ ପାଇଁ ବେଗ୍ ଆଣିଦେଇ ଆଉ ଚପଲ ଆଣିଦେଇ।
ଲେଡ଼ିସ୍ ଚପଲ ଆଣିବ।
ହଁ, ଏବେ ସକାଳୁ ଯାଇଥିଲି ଯେ ଏବେ ଆସିଲି।
ମାମି ଦେଖେ।
ଏଟା କ'ଣ ଡ୍ୟାନ୍ସ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୁତି ଦାସ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
କ'ଣ ହେଲା, କ'ଣ ହେଲା?
କେବେ ମତେ ଦେଖେଇଲେନି ରାଜଶ୍ରୀକୁ ଆଉ ସେ ଗେଲୁକୁ ମୁଁ ଆଗ ଦେଖେଇଲେ, ମତେ କିଏ ବି ଦେଖଉନାହିଁ। ସମସ୍ତେ କେତେ 7ରୁ 7 ଆଇছে ଆଉ କେ ଆଉ 10ରୁ 10 ଆଇছে, ମତେ କିଏ ବି ଦେଖେଇଲେନି।
ଆଉ ତମେ ନିଜେ କେତେ ଲେଖିଛ? କାଇଁ, କେତେ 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 ଆଣିଛ, କେତେ?
ମୁଁ ଏଥିରୁ ଏ ଦିଟା ଲେଖିଲି।
ଏ ଦିଟା 2 D 20 ଆଣିଛ।
2 0।
ଆଉ ତମେ ଏତିକି ଲେଖିଲ, 20 ଆଣିଲ, କ'ଣ ହେଲା?
ମୁଁ ଆଉ ଚିନି ବେଶାଛି।
ତୁନ ତୁନ ତୁନ। ହଉ, ତମେ ଏତିକି ଲେଖିଲ, କ'ଣ ହେଲା?
ମୁଁ ଆଉ ଚିନି ଜିରୋ।
ଆଁ?
ମୁଁ ଚିନି ବେ ସେଇଠି ଶୁଣୁ କିଛି ଭଲ ନାହିଁ।
କି କ'ଣ? କିଏ ବାଡ଼େଇଲା, କିଏ ବାଡ଼େଇଲା, କିଏ ବାଡ଼େଇଲା? ଦିଦି?
ଦିଦି ଆଉ ଥରେ ବାଡ଼େଇଲା।
ବାଡ଼େଇଲେ?
ଯେ 20 ଆଣିଛି ଆଉ ଥରେ ମୁଁ ଦିଟା ସବୁ ଲେଖିଛି ବୋଲି ମାଡ଼ଗୋଳ ବାଡ଼େଇଲେ।
ଦିଦି ବାଡ଼େଇଲେ?
ଏତିକି ଯାହା ଲେଖିନୁ କହିଛି।
ଆଉ ତମେ ତ 20 ନେଇକି ନେ ତ ଆଣିଛ ମାରକ, କ'ଣ ହେଲା? ହାଁ?
ମୁଁ ଆଉ ଚିନି।
ତମେ ତ ନିଜେ ଲେଖିଛ ନା ସେତିକି? ହଉ, ତୁନ ତୁନ, ଯିବନି, ତୁନ ତୁନ ତୁନ।
ମୁଁ ଆଉ ପଟିନ ଯିବି।
ଯିବନି? ଆଉ କ'ଣ କରିବ, କ'ଣ କରିବ? ଟିଉସନ୍ ନ ଯାଇକିରି, ଟିଉସନ୍ ନ ଯାଇକିରି କ'ଣ କରିବ କୁହ? ଘରେ କ'ଣ କରିବ କୁହ?
ଘରେ ସିନା ଖେଳି ଆମ ସେଇଠି।
ଆଉ ଘରେ ଖେଳିବ ଆଗ, ଆଉ କିଛି କରିବନି? ଆଉ କ'ଣ କରିବ ଘରେ କୁହ? ଘରେ କ'ଣ କ'ଣ କରିବ କୁହ ରହିଲେ?
ଖେଳିବି।
ନାଇଁ, ଖେଳିବ ଖେଳିବ, ଆଉ କ'ଣ କରିବ? ଆଁ, ଟିଉସନ୍ ନ ଗଲେ କ'ଣ କରିବ କୁହ? ଇଆଡ଼େ ବୁଲ ବୁଲ। ଟିଉସନ୍ ନ ଗଲେ ଘରେ କ'ଣ କରିବ କୁହ?
ମମି ଡରଉଛି।
ଏ ଅପାଉ ଡର ନା।
No, no, no.
ଅପା ଡର ନା, ଅପାଉ ଡର ନା, ଅପା କାନ୍ଦୁଛେ। ହଁ, ଏ ମତେ ଗାଳି ଦଉଛେ। ଅପା ଡରେଇଲେ ଜ୍ୱର ହବ ନା ନାଇଁ? ହଁ, ତମେ ତ ଡରେଇବାର ଆସୁଛି, ଏଡ଼ିଟି ହେଇଛି, ଆକୁ ଡରେଇବାର ଆସୁଛି। ହଁ, ବଡ଼ ଯେ କାନ୍ଦୁଛି, ସାନଟା ଡରେଇଲେ ବଡ଼ ବଡ଼ କେମିତି କାନ୍ଦୁଛି, ଇଏ କେମିତି ଡରଉଛି।
ମାମି ଦେଖେ।
ଏଟା କ'ଣ ଡ୍ୟାନ୍ସ?
ପିଲାମାନେ ଏବେ ଟିଉସନ୍ ଗଲେ, ଆଉ ବାସନ ମାଜିବା, ବାସନ ମାଜିଲେ ରୋଷେଇ କରିବା। ଆମର ଇଆଡ଼େ ବାରିପଟେ କେମିତି ଲାଗୁଛି ସାଙ୍ଗମାନେ କହିବ।
ମମି, ଏବେ କି ସାଇଲ?
ଏବେ କ'ଣ ବେଲେ ସେ ସେରରେ ପୁରା ବ୍ୟାଙ୍କରେ ପୁରା ରେସ୍ ରେସ୍ ଭିଡ଼ ପୁରା ବ୍ୟାଙ୍କରେ। ସୁଭଦ୍ରା ଯୋଜନା ପଇସା ଆସିବ ବୋଲି କୋଉ 10 ଦିନ ହେଲା ଧାଉଁଛି।
ଆଉ ଆମ ପାଇଁ ବ୍ୟାଗ୍ ଆଣିଦେଇଥିଲ ପରା।
ସୁଭଦ୍ରା ଯୋଜନା ପଇସା ଆସିଥିଲେ ଆଣିଦେବି ବୋଲୁଥିଲି, ବେଲା ବେଳୁ ସୁଭଦ୍ରା ଯୋଜନା ଆସିନି ଆମର।
କୋଉଠି ଯାଇ ଦେଖିଲ କି?
ଅନଲାଇନରେ କାଗଜଟା କଲି ଏଇଟା। ତାପରେ କଲା ପରେ 10 ଦିନ ସେଇଠିକି ଧାଇଁଲି ଅନଲାଇନ୍। ଅନଲାଇନ୍ରୁ ତାପରେ ବ୍ୟାଙ୍କ ଏବେ ଆଉଥରେ 10 ଦିନ ହେଲା ଧାଉଁଛି, ଏକା ହେବାକୁ ନାହିଁ, ପଇସା ଆସିନି ଆହୁରି। ସମିତିର ପଇସା ଆସିଲା।
ଆଉ ପଇସା ଆସିଲା ପରେ ତମ ପାଇଁ ବେଗକୁ ଆଣିଦେଇ ଆଉ ଚପଲ ଆଣିଦେଇ।
ଲେଡିଜ ଚପଲ।
ହଁ, ଏବେ ସକାଳୁ ଯାଇଥିଲି ଯେ ଏବେ ଆସିଲି, ବେଳ ବୁଲିଲାଣି।
ଆଉ ରସଗୋଲା।
ଏତେ ଭିଡ଼ ବ୍ୟାଙ୍କରେ, ଏତେ ଭିଡ଼।
ଆଉ ରସଗୋଲା।
ହେଲେ ଏତେ ଖରା ଯେ ଝିଅ ଗଲା ଆଡ଼ୁ ପୁରା ଏବେ ଯୋଉ 10 ଦିନ ହେଲା ଗଲେଣି, ଚପଲ ଛିଡ଼ି ହେଲାଣି।
No, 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 no.
ଏଇଟା ଅନଲାଇନରେ କଲି, ଦେଖନ୍ତୁ। ଆଉ ବ୍ୟାଙ୍କରେ ଏତେ ଭିଡ଼, ଆଉ ଚେକ୍ କଲି, ପଇସା ଆସିନି। ସମିତିର ଆସିଲାଣି, ମୋର ପଇସା ଆସିନି। ଅଧେ ଲୋକର ଆସିନି। ଆମେ କିଏ କିଏ ଯାଇଥିଲୁ, ଆସିନି। ଆଉ କେଉଁଦିନ ଆସିବ ଆଶା ଅଛି। ଆଉ ନହେଲେ ତ ବେଶୀ ଦୁଃଖ। ରଖିବା ଆମେ। ଝିଅ, ସୁଭଦ୍ରା ଯୋଜନା ପଇସା ଆଣିଲେ ତମ ପାଇଁ କ'ଣ ଆଣିଦେଇ?
ମୋ ପାଇଁ ବେଗୁ।
କ'ଣ, ପଛ ବେଗ?
ହଁ, ଆଉ ଛୋଟ ଘର ମୋ ପାଇଁ।
ସୁଭଦ୍ରା ଯୋଜନା ପଇସା।
ହଁ।
ହଁ।
ଆଉ ଗୋଟେ
ପଇସା ଆସିଲେ ମୋ ପିଲା ପାଇଁ ଚପଲ ଆଣିଦେଇ। ସୁଭଦ୍ରା ଯୋଜନା ପଇସା ଆସିଲେ ଚପଲ ଆଣିଦେଇ, ପଛ ବେଗକୁ ଆଣିଦେଇ।
ଚପଲ ଆଉ ଅଙ୍ଗି।
ଅଙ୍ଗି ହେଲେ?
ହଁ, ଆଉ ମିଠା।
ମିଠା ବି? ସୁଭଦ୍ରା ଯୋଜନା ପଇସା ଆସିଲେ ମିଠା ବି ଆଣିଦବ। ହଁ, ମୋ ପିଲା ପାଇଁ ମିଠା ଆଣିଦେ।
ମୁଁ କେବେ
ଆଜି ଯାଇଥିଲି, ଆସିନି। ଦିନଟା ଯାହା ରହିଲି, ଆସିନି। ବ୍ୟାଙ୍କରେ ଭିଡ଼ ପୁରା। ଦେଖ, ଏଇଟା ସୁଭଦ୍ରା ଯୋଜନା। ହଁ, ତମେ ଜାଣିପାରୁଛ ନା?
ଭିଡ଼ ହେଲେ ପାଦେଲୁନି ଆକାଶ ଉପରୁ ପଳେଇ